ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳ ଜାତି ଭିତ୍ତିକ ଜନଗଣନା ପ୍ରସଙ୍ଗ ଓ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ମୁଦ୍ଦା କରିଥିବା ସମୟରେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ଆଜି ବି ମୁଦ୍ଦା କରିଥିଲା। ଗୃହ ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ ଜୋରଦାର ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭାର ଗେଟ୍ ପାଖରେ ବିଜୁ ଜନତା ଦଳ ଧାରଣାରେ ବସିଥିବା ସମୟରେ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲା। କଂଗ୍ରେସର ବିଧାୟକମାନେ ଆଜି ବି ବାଜା ବଜାଇଥିଲେ, ଘଣ୍ଟ ବଜାଇଥିଲେ ଏବଂ ବିଜୁ ଜନତା ଦଳ ଜାତି ଭିତ୍ତିକ ଜନଗଣନାକୁ ଗୋଟିଏ ମୁଦ୍ଦା କରିଥିଲା ଏବଂ ଓବିସି ସଂରକ୍ଷଣକୁ ମଧ୍ୟ ମୁଦ୍ଦା କରିଥିଲା। ଆପଣ ଦେଖୁଥିବେ ଯେ ଲଗାତାର ଭାବେ ବିଧାନସଭାର ଇଏ ଯେଉଁ ଦ୍ୱିତୀୟ ବଜେଟ୍ ଅଧିବେଶନ ରହିଛି, ଏହାର ଆରମ୍ଭ ଦିନରୁ ହିଁ ଆମେ ଦେଖୁଛେ କୋଭଳି ଭାବେ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ଭିନ୍ନ ଭିନ୍ନ ମୁଦ୍ଦାକୁ ନେଇ ବିଧାନସଭାରେ ଜୋରଦାର ପ୍ରତିବାଦ କରାଯାଉଛି। ଏବଂ ଏହି ବିଧାନସଭା ଅଧିବେଶନରେ ମଧ୍ୟ ଆମେ ତାରା ବାହିନୀପତି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ଯେଉଁ ଧସ୍ତାଧସ୍ତିର ସ୍ଥିତି ହୋଇଥିଲା ତାକୁ ମଧ୍ୟ ଦେଖିଥିଲେ। ତେବେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଏଭଳି ଧାରଣା ଏବଂ ପ୍ରତିବାଦ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ ଏବଂ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଅପରପକ୍ଷରେ କଂଗ୍ରେସର ବିଧାୟକ ତାରା ବାହିନୀପତି କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ବିଧାନସଭା ଗୃହରେ ଗୋଟିଏ ଗୃହ କମିଟି ଗଠନ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବା ଇଏ ପ୍ରଦର୍ଶନ, ଇଏ ପ୍ରସଙ୍ଗ ଜାରି ରହିବ। ଏବେ ଅନ୍ୟପକ୍ଷରେ ଆପଣ ଯଦି ବିଜୁ ଜନତା ଦଳ କଥା କହିବେ, ତାହେଲେ ବିଜୁ ଜନତା ଦଳ ଇଏ ବିଧାନସଭା ଅଧିବେଶନରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଭିନ୍ନ ଭିନ୍ନ ସମୟରେ ମୁଦ୍ଦା କରିଛି ଏବଂ ଆଜିର ମୁଦ୍ଦା ଯାହା ରହିଛି ବିଜୁ ଜନତା ଦଳର ତାହା ଜାତି ଭିତ୍ତିକ ଜନଗଣନା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଲୋକସଭାରେ ରାହୁଲ ଗାନ୍ଧୀ ମଧ୍ୟ ଉଠାଉଛନ୍ତି, ଯେଉଁ ପ୍ରସଙ୍ଗକୁ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଜାତିଭିତ୍ତିକ ଜନଗଣନା କଥା କହୁଛନ୍ତି। ଯାହାର ଯେତିକି ସଂଖ୍ୟା ରହିଛି ତାକୁ ସେତିକି ଭାଗିଦାରୀର କଥା କୁହାଯାଉଛି ଏବଂ ଇଏ ଜାତିଭିତ୍ତିକ ଜନଗଣନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ଆଜି ବିଜୁ ଜନତା ଦଳ ମୁଦ୍ଦା କରିଛି। ତେବେ ଲଗାତାର ଭାବେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଉଭୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ନାରାବାଜି ଫଳରେ, ହୋହାଲ୍ଲା ଫଳରେ ଗୋଟିଏ ମିନିଟ୍ ମଧ୍ୟ ପ୍ରଶ୍ନକାଳ ଚାଲିପାରୁନାହିଁ। ଆଜି 11:30 ପର୍ଯ୍ୟନ୍ତ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ରଖିଛନ୍ତି। ଲଗାତାର ଭାବେ ଏଭଳି ଆମେ ଘଟଣା ଦେଖୁଛେ। ଆଜି ଆମ୍ବେଦକରଙ୍କର ଫଟୋ ମଧ୍ୟ ରଖିଛି ବିଜୁ ଜନତା ଦଳ। ଧାରଣାରେ ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟିକାମାନେ ବସିଛନ୍ତି। ସେମାନଙ୍କର ଇଏ ହେଉଛି ମୁଦ୍ଦା ଯେ ଜାତିଭିତ୍ତିକ ଜନଗଣନା ହେଉ, ଯାହାର ଯେତିକି ଭାଗିଦାରୀ ରହିଛି, ସଂଖ୍ୟା ରହିଛି, ତାକୁ ସେତିକି ଭାଗିଦାରୀ ମିଳୁ। ଓବିସି ସଂରକ୍ଷଣ ପ୍ରସଙ୍ଗ କଥା ମଧ୍ୟ ବିଜୁ ଜନତା ଦଳ ଉଠାଉଛି। ୟା ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଅନେକ ପ୍ରସଙ୍ଗରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିଛି ଏବଂ ଲଗାତାର ଭାବେ ଆମେ ଦେଖୁଛେ ଏ ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରିଛି ଏବଂ ଲଗାତାର ଭାବେ ବିରୋଧ ପ୍ରଦର୍ଶନ ଜାରି ରଖିଛି। ଆଗରୁ ମଧ୍ୟ କଂଗ୍ରେସର ବିଧାୟକମାନେ କଳା ପୋଷାକ ପିନ୍ଧିଥିଲେ, ଘଣ୍ଟ ବାଡ଼େଇ, ବାଜା ବଜେଇ, ତୁରି ଫୁଙ୍କି ବିଧାନସଭାରେ ହୋହାଲ୍ଲା କରିଥିଲେ ଏବଂ ଆଉ ଥରେ ହୁଇସିଲ ମାରି ମଧ୍ୟ ପ୍ରତିବାଦ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ମଧ୍ୟ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗକୁ ମୁଦ୍ଦା କରିଛି ଆଜି ଏବଂ ଓବିସି ସଂରକ୍ଷଣ କଥା କହୁଛି ଏବଂ ଉଭୟ ବିଜେଡି ଏବଂ କଂଗ୍ରେସ ଧାରଣାରେ ବସିଛନ୍ତି। ବିଧାନସଭା ଗେଟ୍ ସମ୍ମୁଖରେ ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟିକାମାନେ ଧାରଣାରେ ବସିଥିବା ସମୟରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ବିଧାୟକ ଏବଂ ବିଧାୟିକାମାନେ ଧାରଣାରେ ବସିଛନ୍ତି ଏବଂ ଗୃହ କାର୍ଯ୍ୟ ଗୋଟିଏ ମିନିଟ୍ ମଧ୍ୟ ଚାଲିପାରୁନାହିଁ, ଯାହାଫଳରେ କି ପ୍ରଶ୍ନକାଳକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିବା ପାଇଁ ପଡ଼ିଛି।